ମହାକୁଡ଼ଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର, କେନ୍ଦୁଝର ସମେତ ସନାତନଙ୍କ ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଶହୀଦନଗରରେ ଥିବା ସନାତନଙ୍କ କ୍ୱାର୍ଟରରେ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଇନକମ୍ ଟ୍ୟାକ୍ସ ବିଭାଗର 10 ଜଣିଆ ଟିମ୍ ଶହୀଦନଗର ଘରେ ଚଢ଼ାଉ କରୁଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି ଏବଂ ଏକକାଳୀନ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର, କେନ୍ଦୁଝର ସମେତ ସନାତନଙ୍କ ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଶହୀଦନଗରରେ ଥିବା ସନାତନଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି ଏବଂ ଅନ୍ୟପକ୍ଷରେ ଇନକମ୍ ଟ୍ୟାକ୍ସ ବିଭାଗର 10 ଜଣିଆ ଟିମ୍ ଶହୀଦନଗର ଘରେ ଚଢ଼ାଉ କରିଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଭୁବନେଶ୍ୱର, କେନ୍ଦୁଝର ସମେତ ସନାତନଙ୍କର ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଅଧିକ ସୂଚନା ଦେବା ସିଧାସଳଖ ଯିବା ପ୍ରତିନିଧି ଦୀପକଙ୍କ ନିକଟକୁ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିହାତି ଭାବରେ ଚମ୍ପୁଆ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ ଚାଲିଛି। ଆଜି ସକାଳ ପ୍ରାୟ 6ଟା ସମୟରେ ଇନକମ୍ ଟ୍ୟାକ୍ସର 10 ଜଣିଆ ଟିମ୍ ରେଡ୍ କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱର ଶହୀଦନଗର ଅଞ୍ଚଳ, ଯୋଉଠି ଏକ ଆପାର୍ଟମେଣ୍ଟ ରେଡ୍ ଚାଲିଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 10 ଜଣିଆ ଟିମ୍ ସକାଳ 6ଟା ସମୟରେ ଆସି ରେଡ୍ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଟିକସ ଫାଙ୍କିବା ଅଭିଯୋଗକୁ ଭିତ୍ତି କରି ଏବେ ରେଡ୍ ଚାଲିଥିବା ଯାହା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ମିଳିଛି। ତେବେ ଏବେ ସୁଦ୍ଧା କଣ କଣ ସବୁ ଯାଞ୍ଚ କରାଯାଉଛି, କେତେ ପରିମାଣରେ ଇନକମ୍ ଟ୍ୟାକ୍ସ ସେ ଫାଙ୍କିଛନ୍ତି, କେବେଠାରୁ ସେ ଫାଙ୍କିଛନ୍ତି, ଯଦିଓ ତାହା କହିବା ମୁସ୍କିଲ। ତେବେ ତାଙ୍କ ନାଁରେ ଯେତେବେଳେ ପୂର୍ବରୁ ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ପ୍ରଥମେ ଯାଞ୍ଚ କରାଗଲା, ଗୁଇନ୍ଦା ରିପୋର୍ଟ ନିଆଗଲା ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଏବଂ କେଉଁଝରରେ ଏକକାଳୀନ IT ପକ୍ଷରୁ ରେଡ୍ ଚାଲିଛି। ରେଡ୍ ସମୟରେ ବିଶେଷ କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁ ଆପାର୍ଟମେଣ୍ଟ ରହିଛି, ଗୋଲକ ବିହାରୀ ପ୍ୟାଲେସ୍ ରହିଛି, ସେଠି ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଯେତେବେଳେ ରେଡ୍ ଚାଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପୋଲିସ ମଧ୍ୟ ସୁରକ୍ଷା ଯୋଗାଇ ଦିଏ। ସମାନ ଢଙ୍ଗରେ ଏବେ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ଭିତରେ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଇଏ ହେଉଛି ଆଉ ଏକ ଘର। ତେବେ ତାଙ୍କ ଆପାର୍ଟମେଣ୍ଟ ଥିବା ଆଉ ଗୋଟିଏ ଘରେ ମଧ୍ୟ IT ରେଡ୍ ଚାଲିଛି। ସିଧାସଳଖ ଆମେ ସେ ଘର ମଧ୍ୟ ଚିତ୍ର ଦେଖେଇବା, ଯିଏକି ସନାତନ ମହାକୁଡ଼ଙ୍କର ଯିଏ ପାଖ ଲୋକ ଅର୍ଥାତ୍ ପିଏ ମଧ୍ୟ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେବେ ରେଡ୍ ଯୋଉ ଟିମ୍, ତିନୋଟି ଟିମ୍ ସାମିଲ ହୋଇଛନ୍ତି, ବିଶେଷ କରି ତାଙ୍କର ପ୍ରଥମେ ଯାଞ୍ଚ କରାଯାଉଛି ସେ କେବେଠାରୁ ଟିକସ ଫାଙ୍କିଛନ୍ତି ଏବଂ କେତେ ଟଙ୍କାର ଟିକସ ସେ ଫାଙ୍କିଛନ୍ତି ତାର ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ, ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେତେ ଟଙ୍କାର ଟିକସ ଫାଙ୍କିଥିଲେ, କେବେଠାରୁ ସେ ଅଭିଯୋଗ ରହିଛି ଏବଂ ଏବେ ସୁଦ୍ଧା ରେଡ୍ ସମୟରେ କଣ କଣ ସବୁ।
ଆଚ୍ଛା ଦୀପକ, ଏ ଦୁଇଟି ଘର କଣ ସନାତନ ମହାକୁଡ଼ଙ୍କର?
ନିଶ୍ଚିତ ଭାବରେ ପ୍ରଥମେ ଯୋଉ ଆମେ ଘର ଦେଖାଉଥିଲେ ଗୋଲକ ବିହାରୀ ପ୍ୟାଲେସ, ସେ ହେଉଛି ସନାତନ ମହାକୁଡ଼ଙ୍କର ଏବଂ ତାଙ୍କ ପାଖରେ ଥିବା ଘର ଯୋଉ ଆମେ ଚିତ୍ର ଦେଖାଉଛେ, ସେ ମଧ୍ୟ ତାଙ୍କର ବୋଲି ସୂଚନା ମିଳିଛି, କାହିଁକିନା ସେ ଘରେ ମଧ୍ୟ ଇନକମ୍ ଟ୍ୟାକ୍ସ ପକ୍ଷରୁ ମଧ୍ୟ ରେଡ୍ ଚାଲିଛି ଏବଂ କୁହାଯାଉଛି ଏ ଘରଟି, ଅର୍ଥାତ୍ ଏବେ ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ଘରଟି ହେଉଛି ତାଙ୍କର ପିଏଙ୍କର, ଅର୍ଥାତ୍ ତାଙ୍କର ଯିଏ ପିଏ ଅଛନ୍ତି ତାଙ୍କର ଘର ରହିଛି ଏବଂ ସେ ଘରେ ମଧ୍ୟ ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ ଚାଲିଛି। ଦୁଇଟି ଘରେ ରେଡ୍ ଚାଲିଛି। ରେଡ୍ ବେଳେ ଯଦିଓ ଅନେକ କିଛି କାଗଜପତ୍ରକୁ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କେତେ ପରିମାଣରେ ଟିକସ ଫାଙ୍କିଛନ୍ତି, କେବେ ସେ
ଦୀପକ, ମୋଟ କେତୋଟି ଟିମ୍ ଏବଂ କେଉଁଠି କେଉଁଠି ବର୍ତ୍ତମାନ ଚଢ଼ାଉ କରିଛନ୍ତି?
ଆଉ ଯଦି ଆମେ ଭୁବନେଶ୍ୱର କଥା କହିବା, ତେବେ ଶହୀଦନଗରରେ ଦୁଇଟି ଘର ରହିଛି। ଦୁଇଟି ଘରେ IT department ପକ୍ଷରୁ ରେଡ୍ ଚାଲିଛି। କେନ୍ଦୁଝରରେ ତାଙ୍କର ଯୋଉ ପୈତୃକ ଘର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତେଣୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ତିନୋଟି ଟିମ୍ ଅଛନ୍ତି, ଯୋଉ ଟିମ୍ରେ 10ରୁ 12 ଜଣ ଅଧିକାରୀ ଅଛନ୍ତି। ସକାଳ 6ଟା ସମୟରେ ସେମାନେ ଏଠାକୁ ଆସିଥିଲେ ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଏବେ ରେଡ୍ ଚାଲିଛି। ତେଣୁ ରେଡ୍ ସରିବା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କେତେ ଟଙ୍କାର ସେ ଟିକସ ଫାଙ୍କିଥିଲେ, କେବେ ଠାରୁ ସେ ଟିକସ ଫାଙ୍କିଥିଲେ, ତାହା ମଧ୍ୟ ଜଣାପଡ଼ିବ।
ଆଚ୍ଛା, ପୂର୍ବତନ ବିଧାୟକ ଏ ଘରେ ଅଛନ୍ତି କି ନାହିଁ?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଆମେ ପଚାରୁଥିଲୁ କିମ୍ବା ବୁଝୁଥିଲୁ, ଏବେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଏ ଘରେ ନାହାନ୍ତି। ଘରେ ତାଙ୍କର ଯୋଉମାନେ ଅଛନ୍ତି, ତାଙ୍କର ସଦସ୍ୟ କିମ୍ବା ଘର ଲୋକ ଅଛନ୍ତି, ସେମାନେ ଅଛନ୍ତି। ସେମାନଙ୍କ ଠାରୁ ସମସ୍ତ ତଥ୍ୟ ନିଆଯାଉଛି। ପ୍ରକୃତରେ ଏଇ ଘରେ ଏମିତି କଣ ସବୁ ତଥ୍ୟ ରହିଛି କିମ୍ବା କଣ ସବୁ କାଗଜପତ୍ର ରହିଛି, ଯାହାକୁ ଯାଞ୍ଚ କରୁଛି ଆୟକର ବିଭାଗ। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଘର, କାହିଁକି ନା ଏ ଘରେ ତାଙ୍କର ବିଜନେସର ସବୁ ଦେଖାଚାହାଁ କିମ୍ବା ସବୁ କାଗଜପତ୍ର କାମ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି, ସନାତନ ମହାକୁଡ଼ ଯିଏକି ପୂର୍ବତନ ବିଧାୟକ, ସେ ତାଙ୍କର ମାଇନିଂ ବେପାର ରହିଛି, ଖଣି ରହିଛି, ତା ସହିତ ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସାୟ ରହିଛି। ତେଣୁ ଏ ଯେଉଁ ବ୍ୟବସାୟ ରହିଛି, ବ୍ୟବସାୟକୁ ଭିତ୍ତି କରି ସେ ଟିକସ ଫାଙ୍କିଥିବା କଥା ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସିଲା ଆୟକର ବିଭାଗ ପାଖକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁଇନ୍ଦା ରିପୋର୍ଟକୁ ଭିତ୍ତି କରି ଆଜି ସକାଳୁ ସକାଳୁ ରେଡ୍ ଚାଲିଛି। ଯଦିଓ ଭିତରେ ସନାତନ ମହାକୁଡ଼ ନାହାନ୍ତି, ବୋଧହୁଏ ସେ ତାଙ୍କ ପୈତୃକ ଘର ଅଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ରେଡ୍ ସମୟରେ କ'ଣ କ'ଣ ସବୁ ଦସ୍ତାବିଜ କିମ୍ବା କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି।
ନିହାତି ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦୀପକ। ବିଲକୁଲ ଭାବରେ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ଶହୀଦନଗରର ଦୁଇଟି କୋଠାରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି। ତା ସହିତ କେନ୍ଦୁଝରର ପୈତୃକ ଗାଁରେ ବି ରେଡ୍ ଚାଲିଛି। ତ ତିନିଟି ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗର ଟିମ୍ ରେଡ୍ ଜାରି ରଖିଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି, ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ଅନୁସାରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ପୂର୍ବତନ ବିଧାୟକ, ସେ ସବୁ ନେଇକି ତନାଘନା ବର୍ତ୍ତମାନ କରୁଛି ଆୟକର ବିଭାଗର ଟିମ୍। ଏବଂ ଭୁବନେଶ୍ୱର, କେନ୍ଦୁଝର ସମେତ ସନାତନଙ୍କ ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଟ୍ୟାକ୍ସ ବିଭାଗର, ଇନକମ୍ ଟ୍ୟାକ୍ସ ବିଭାଗର 10 ଜଣିଆ ଟିମ୍ ଶହୀଦନଗର ଘରେ ଚଢ଼ାଉ କରୁଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି।